ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ଝିଅ ନ ପାଇଁ ତ ଖୁସି ହେଲ, ଆରେ ତମ ମୁହଁଟା କାହିଁ ଏମିତି ଶୁଖିଗଲା? କଲ୍ୟାଣୀ, ଆରେ କଣ ହେଇଛି ତମର? ଆରେ ତମ ମୁହଁଟା ଏମିତି ଶୁଖିଗଲା କାହିଁକି?
ସ୍ୱାମୀ, ଆମେ ସିନା ଏତେ ଖୁସି ହେଉଛେ, ହେଲେ ଆମ ଝିଅଟା ଗୋଟେ ଉଆଁସୀ କନ୍ୟା ନା। ଏ ଦୁନିଆରେ ସମସ୍ତେ ତାକୁ କହିବେ ଗୋଟେ ଉଆଁସୀ କନ୍ୟା ବୋଲି।
ଏ ଲକ୍ଷ୍ମୀ, ତମକୁ ନାହିଁ କରୁଛି ବାରମ୍ବାର, ତମେ କାହିଁ ସେ କଥାଟା କହୁଛ କହିଲ? ଆରେ ତମକୁ କେତେ ଥର ମୁଁ କହିଲିଣି, ତମେ ଜମାରୁ ହେଲେ କହିବନି ଆମ ଝିଅ ଗୋଟେ ଉଆଁସୀ କନ୍ୟା ବୋଲି। ସେ କଥାଟା କିଏ ଶୁଣିଦେବ କଣ ହେବ ଜାଣିଛ?
କଥା ସିନା ଶୁଣିଦେବେ ବୋଲି ଡରୁଛ, ହେଲେ ଅନ୍ୟ କାହା କଥା ସିନା ଶୁଣି ପାରିବନି। ଦେବ ଦେବ ମହାଦେବ କହିଥିବା କଥା, ଏଇ କଥା ତ ମନେ ଥିବ। ଯୋଉଦିନ ଆମ ଝିଅକୁ 15 ବର୍ଷ ପୁରି 16 ବର୍ଷ ହେବ, ଆମେ ଦି ଜଣ ସେଦିନ ମରିଯିବା।
ଏ ଲକ୍ଷ୍ମୀ,
ଏଇ କଥା ମନେ ଅଛି?
ଲକ୍ଷ୍ମୀ, ଏ ଲକ୍ଷ୍ମୀ,
ମନେ ଅଛି।
କଲର ଠିକ ଅଛି।
ଆରେ କାହିଁକି ତମେ ସେଇ କଥା ବାରମ୍ବାର ଭାବୁଛ? ଲକ୍ଷ୍ମୀ, ଆରେ ଏଇ ଦୁନିଆକୁ ତ ଯିଏ ଥରେ ଆସିଥାଏ ତାକୁ ଯିବାକୁ ପଡିବ। କିଏ ଆଜି ଯାଇଥିବ, କିଏ ପୁଣି କାଲି ଯାଇଯିବ। ଆରେ ଏଥିରେ ମନ ଦୁଃଖ କାହିଁକି କରୁଛ? ଆରେ ସେ ଭଗବାନଙ୍କର ଯାହା ବି ଇଚ୍ଛା ତାକୁ ଆମେ ଟାଳି ପାରିବାନି। ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ମୋ କଥା ଟିକେ ଶୁଣ ଲକ୍ଷ୍ମୀ। ଗୋଟେ କଥା କୁହ, ଆଜିଠାରୁ ଜମାରୁ ତୁମେ ମନ ଦୁଃଖ କରିବନି। ଆଉ ଗୋଟେ କଥା ମନେ ରଖ, କାହା ଘରେ ତମେ କହିବନି ଆମ ଝିଅ ଗୋଟେ ଉଆଁସୀ କନ୍ୟା ବୋଲି।
ନାଇଁ ସ୍ୱାମୀ।
ଯଦି କିଏ ଶୁଣିଦେବ କଣ ହବ ଜାଣିଛ?
ନାଇଁ, ମୁଁ କାହାରିକି କହିବିନି।
କହିବନି କି?
ଏଇ କଥାଟା ମନେ ମନେ ପଡିଯାଉଛି ତ ସେଇଥି ଯୋଗୁ ତମକୁ।
ଜମାରୁ ସେ କଥା ମନେ ପକେଇବନି।
ନାଇଁ, ଆଉ ଜମା ମନେ ନା, କେବେ ବି ଆଉ ମନ ଦୁଃଖ କରିବିନି।
ଆଉ ମନେ ଦୁଃଖ କରିବନି। କରିବନି ଟି? ହସିଦିଅ ଟିକେ, ଆରେ ହସିଦିଅ ଟିକେ।
ଭଲ ଭଲ, ଭାରି ଭଲ। ଆଉ ସାଙ୍ଗ ହସରେ ହସୁଛ।
କିଏ କହିଲ? ଆରେ ହଠାତ୍ ତମେ ଆସ ତମ ଘରେ କୁଆଡେ ଚାଲି ଆସିଲ କହିଲ?
ଏଇଠି ବିଷ୍ଣୁରେ, ବିଷ୍ଣୁ,
କିଏ କହିଲ?
ମହାରାଜା ପଠେଇଥିଲେ ପ୍ରଜାମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବା ପାଇଁ। ହେଲେ ମୁଇଁ ତ ଦେଖୁଛି ତମେ ଭାରି ଭଲରେ ଅଛ, ହେଲେ ମୋ କପାଳଟା ଫଟା।
ଆରେ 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 ଆରେ, ତମର ପୁଣି କଣ ହେଲା? ଆରେ ତମେ କାନ୍ଦୁଛ କାହିଁକି?
କାନ୍ଦିବିନି, ନାଇଁ ନାଇଁ, ମୁଁ କାନ୍ଦିବିନି।
ଆରେ କଣ ହେଇଛି ସିନା କହିଲେ ଆମେ ଜାଣିବୁ।
ତମେ ଏଠି ଭଲରେ ଖୁସି ଆନନ୍ଦ ହେଇକି ହସୁଛ, ଆମେ ତେଣେ ସେ କୁଆଡୁ ଆସିଲା ଶଳା ଅସୁର, ତା ସାଙ୍ଗରେ ଯୁଦ୍ଧ କରୁଛୁ, ଖଣ୍ଡା ବାଡ଼ିଆ ବାଡ଼ି ସବୁ କରୁଛୁ।
କଣ କହିଲ ତମେ? ଅସୁର ଗୋଟେ ତାମାନେ ଆମ ରାଜ୍ୟକୁ ପଳେଇ ଆସିଛି?
ପଳେଇ ଆସିଛି, ଶଳା ମଣିଷ ଗୁଡାକ ପୁରା ଗୋଟା ଖାଇଯାଉଛି। ଆମର କି ଖିଆ କି ପିଆ କି ଶୁଆ। ହେଲେ ମୁଁ ଦେଖୁଛି ତମେ ଭାରି ଭଲରେ ଥ, ମୁଁ ଯାଉଛି।
କିଏ କହିଲ?
ଶଳା କେତେ କିରେ ଶଳା, ଛୋଟ ପିଲାର କାନ୍ଦ ଶୁଭିଲା କୋଉଠୁ? ଆରେ ବିଷ୍ଣୁ ରେ, ବିଷ୍ଣୁ, ତତେ ଶୁଭୁଛି ତ ଗୋଟେ ଛୋଟ କଅଁଳା ଛୁଆର କାନ୍ଦ?
କି କହିଲ?
ହଁ। ଆରେ ଆରେ ବିଷ୍ଣୁ, ଏଇ ଛୋଟ ପିଲାଟା କୋଉ ଛୁଆର କିରେ?
ଆରେ ତମେ ଜାଣିନ ନା କଣ ମ?
କୋଉ କଥା?
ଆରେ ସିଏ ପରା ହଉଛି ଆମ ଝିଅ।
ତମ ଝିଅ?
ହଁ, ଆଉ ତା ନାଁ କଣ ଜାଣିଛ?
ହଁ, ଆମ ଝିଅ।
ତା ନାଁ ହେଉଛି କଲ୍ୟାଣୀ। ସେ ବଡ ହେଇଗଲେ ତମେ ତାକୁ କଲ୍ୟାଣୀ ବୋଲି ଡାକିବ।
ଏଠି ବିଷ୍ଣୁରେ, ତୁ ଆଉ ମତେ ଭାଗବତ ପଢାନା ରେ ବାପା।
କହିଲ?
ଆରେ ଶେଷରେ ତୁଇ କେକଟାକୁ ମିଛ କହିଲୁ।
ଆରେ ମିଛ କଣ ମୁଁ କହିଲି ମ? ସେ ସତରେ ତ ଆମ ଝିଅ।
ସିଏ ଆମ ଝିଅ, ଆଜି ତାର 21।
ତମ ଝିଅ। ଆରେ ବିଷ୍ଣୁ, ବିଷ୍ଣୁରେ, ଗୋଟେ ଗାଉଁଲି ଢକ ଅଛି, କଥାରେ ଅଛି, ଏ ଯାହା ନ ହେଇଛି ବାଳର କାଳେ ଏ ତା କି ବଇବ ପାଚି।
ବେଳେ।
ଏ କେକଟ, ସିଧା ସିଧା କୁହ, ତମେ କଣ କହିବାକୁ ଚାହୁଁଛ?
ଆରେ ବାପା, ମତେ ନାଇଁ, କଥା କଣ ଏଟା, ତମେ ଦି ଜଣ ତ ବୁଝିଲ, ହେଲେ ଛୋଟ ପିଲାଟା ଆଇଲ କୋଉଠି? କହିଲା ମୋ ଝିଅ। ଆବେ ତୋ ମୁହଁ ସାଙ୍ଗରେ ମୁହଁ ମିଶୁଛି? ଦେଖିଲ, ମିଶୁଛି? ନାଇଁ ନୁହଁ, ସତ କୁହ, ତମେ ଆଣିଲ କୋଉଠି?
ଭଲରେ ଭଲରେ ମୋ ଘରୁ ଯିବୁ ନା ଯିବୁନି?
ଆରେ ଯିବି କଣ? କାହିଁକି ଯିବି?
ଭଲରେ ଭଲରେ ମୋ ଘରୁ ଯିବୁ ନା ଯିବୁନି? ମୋ ଆଖି ସାମ୍ନାରେ ଛିଡା ହୋଇ ତୁମ ସ୍ତ୍ରୀକୁ ଅପମାନ କରୁଛୁ।
ଆରେ ଅପମାନ କଣ? ଯୋଉଟା ସତ ମୁଁ ସେଇ କଥା କହୁଛି। ଆବେ ଶଳା ପୁତିକ ବୋଲି ତମେ ପରା ରାଜ୍ୟରେ ମୁଣ୍ଡ ଟେକି
ମୁହଁ ସମ୍ଭାଳି କଥାବାର୍ତ୍ତା କରି କହୁଛି।
ସତ କହ, ଏ ପିଲାଟା କୋଉଠୁ ଚୋରି
ଏଇ କେକଟ, ଆଉ ଥରେ ଯଦି ମୋ ଝିଅକୁ ତୁ କଣ କହିଛୁ, ମାରି ମାରି ତୋତେ ଜୀବନରୁ ମାରିଦେବି।
ନାଇଁ ବାବୁ, ନାଇଁ।
ମାରିଦବୁ କାହିଁକି ଶଳା? ଯୋଉଟା ସତ ମୁଁ ସେଇ କଥାଟା କହୁଛି।
ନାଇଁ ବାବୁ, ମୋ କଥା ଟିକେ ଶୁଣ। ଏହା ହଉଛି ସତ କଥା।
ଯାଇ କଣ କହୁଛୁ? କୋଉ କଥା ଦେଖି କହିଲୁ?
ଇଏ ହେଉଛି ମୋ ଝିଅ, ମୁଁ ତାକୁ ଜନ୍ମ ଦେଇଛି। ଆ ନାଁ ହେଉଛି କଲ୍ୟାଣୀ। ଆମେ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ଏ ଛୁଆକୁ ଜନ୍ମ ଦେଇଛୁ।
ଏଇଠି ଆମେ ଆଣିଲେ ମତେ ତୁ ଆଉ ଭାଗବତ ପଢାନ। ମହାଦେବ ବର ଦେଇଦେଲେ ପିଲାଟେ ଜନ୍ମ ହେଇପାରିଲା। ଶଳା ମଣିଷ ମାନେ ପରିଶ୍ରମ କରି କରି ଶଳା ବୁଢା ହେଲେନି, ଶଳା ଆମକୁ ମହାଦେବ ଦେଇଦେଲେ, ପିଲାଟା ଜନ୍ମ କରିଦେଲେ।
ଏଇ କେକଟ, କେକଟ, ମୁହଁ ସମ୍ଭାଳି କଥାବାର୍ତ୍ତା କରି କହୁଛି।
କଣ ମୁହଁ ସମ୍ଭାଳି କଥାବାର୍ତ୍ତା? ସବୁ କଥା ସତ, ସେଇ କଥା ମୁଁ କହୁଛି। ସତ କହ, କୋଉଠୁ ଆଣିଛ?
ନାଇଁ ବାବୁ,
ନା କୋଉ ଅନାଥ ଆଶ୍ରମରୁ ଚୋରି ଆଣିଛ? ସତ କହ।
ସତ କହୁଛୁ ବାବୁ, ଆମେ ଅନାଥ ଆଶ୍ରମରୁ ଏ ଛୁଆକୁ ଚୋରି କରି ଆଣିନୁ।
ଆଉ କୋଉଠୁ ଆଣିଛ?
ମୁଁ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ଏ ଛୁଆକୁ ଜନ୍ମ ଦେଇଛି। ଏଇ ଝିଅ ମୋର ଉଆଁସୀ କନ୍ୟା ସତ।
ଏ ଶଳା, କଣ କହିଲୁ? ଉଆଁସି?
ନାଇଁ ବାବୁ,
ଏଟା ଗୋଟେ ଉଆଁସି କନ୍ୟା ଇରେ ଶଳା, ସେଇଥିପାଇଁ ଆଜି କାହିଁକି?
ଏଇ କେକଟ, ଭଲରେ ଭଲ ମୋ ଘରୁ ଚାଲି, ଭଲରେ ଭଲରେ ମୋ ଘରୁ ଚାଲି।
ଶଳା, ତମ ରାଜ୍ୟରେ ବହୁତ ଅଘଟଣ।
ଏଇ କେକଟ,
ନାଇଁ,
ଆରେ ଶଳା, ବୁଢା ବୁଢୀ କାଳେ ଏ ଉଆଁସି କନ୍ୟା
ଭଗବାନ, ମୁଁ ଏ କଣ କଲି?
କଣ କହିଲୁ ବେ? କଣ ତୁ କହିଲୁ? ମୋ ଝିଅକୁ ଉଆଁସି କନ୍ୟା?
ଉଆଁସି କନ୍ୟା, ଉଆଁସି କନ୍ୟା।
ଆଉ ଥରେ ଯଦି ମୋ ଝିଅକୁ ଉଆଁସି କନ୍ୟା କହିଛୁ, ମାରୁ ମାରୁ ତୋ ଜୀବନରୁ ମାରିଦେବି।
କଣ ପାଇଁ ହଜାରେ ଥର କହୁଛି, ଶଳା ଗୋଟେ ଉଆଁସି କନ୍ୟା। ଏ
ନାଇଁ
କହି
ବୁଢୀ କାଳେ ଉଆଁସି କନ୍ୟା ମାରିବ କଣ?
ନାଇଁ ବାବୁ, ସେମିତି
ଭଲରେ ଭଲରେ ମୋ ଘରୁ ଚାଲିଯା କହୁଛି। ଆଉ ଥରେ ଯଦି ମୋ ଝିଅକୁ ତୁ ଉଆଁସି କନ୍ୟା କହିଛୁ, ତୋତେ ମାରୁ ମାରୁ ଜୀବନରୁ କାଟିଦେବି, ମାରିଦେବି।
ଆରେ ଥରେ ନୁହଁ, ହଜାରେ ଥର କହିବି।
ନାଇଁ ବାବୁ, ନାଇଁ।
ଆବେ ଏବେ ଯିବି ଏ ରାଜ୍ୟ ସାରା ବୁଲି ବୁଲି କହିବି, ଏ ବିଷ୍ଣୁର ଝିଅ ଗୋଟେ ଉଆଁସି, ଗୋଟେ ଉଆଁସି ମାରିଦବୁ।
ଏଇ କେକଟ, କେକଟ, ତୋତେ ମାରିଦେବି ଆଜି। ଦେଖିବି କୋଉ ବୋପା ଆସି ତୋ ପିଠିରେ ପଡ଼ିବ। ଏ କେକଟ, ଆଉ ଥରେ ମୋ ଝିଅକୁ ତୁ ଉଆଁସି କନ୍ୟା ବୋଲି କହିକି ଦେଖେ, ଦେଖି କହରେ ହାରାମି।
ଆଉ ଥରେ କିଏ ରାଗ ମାରି ହଜାରେ ଥର କହିବି ଉଆଁସି ଉଆଁସି କନ୍ୟା।
ଏଇ କେକଟ,
କାହିଁ ତାକୁ ମାରୁଛ? ଆଉ ତାକୁ କଣ ମାରି ମାରି ମାରିଦେଲ ସତ?
ଏ ଲକ୍ଷ୍ମୀ, ତୁମେ ସବୁ କଣ କରିଦେଲ?
ତାକୁ ଛାଡ଼ିଦିଅ।
ଆରେ ଶେଷରେ କେକଟ ତମେ କହିଦେଲ ଆମ ଝିଅ ଗୋଟେ ଉଆଁସି କନ୍ୟା ବୋଲି।
କଣ କରିବି, ମୋ ଭୁଲ ହେଇଯାଇଛି।
ତମେ କଣ କରିଦେଲ ଲକ୍ଷ୍ମୀ? ତମେ କଣ କରିଦେଲ?
ତାକୁ ଛାଡ଼ି, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଏଇ କେକଟ ବେ, ଏଇ କେକଟ ବେ ରାଜ୍ୟ ସାରା ବୁଲିଚାଲି।
ଆବେ ବିଷ୍ଣୁ, ଆବେ ମାରିଲୁ କାହିଁକି କହ? ସତ କଥା କହିବାରୁ ମତେ ମାରିଲୁ, ମତେ ଏତେ ମାରିଲୁ କାହିଁକି?
ତୁ କେତେ ନମ୍ବର ଗାଲୁଆ?
ମୁଁ ଗାଲୁଆ?
କେତେ ନମ୍ବର ଗାଲୁଆ ତୁ ବେ?
ତୁ ଗାଲୁଆ, ଆମ ବଂଶ ଗାଲୁଆ।
ଆରେ ମୋ ଘରକୁ ଆଉ ଥରେ କାହିଁକି ଆସିଲୁ? ଘରକୁ।
ଶଳା ଉଆଁସି କନ୍ୟାଟେ ଜନ୍ମ ଦେଇଛି। ଛି ଛି ଛି।
କି କଟାକରେ କହିଦେଲ ମୋ ଝିଅ ଗୋଟେ ଉଆଁସୀ କନ୍ୟା ବୋଲି।
ସ୍ୱାମୀ।
ଆରେ ସେ ରାଜ୍ୟ ସାରା ଆମେ ବୁଲି ବୁଲି ଯାଇ କହିବ ମୋ ଝିଅ ଗୋଟେ ଉଆଁସୀ କନ୍ୟା ବୋଲି।
ତମେ ସିନା ମତେ ମନା କରୁଛ କାହାକୁ କହିବନି ବୋଲି, ମା ମନ ପରା କେତେ ଲୁଚେଇବି କୁହ? ଇଚ୍ଛା କରୁଛି ଲୁଚେଇବା ପାଇଁ, ହେଲେ ମୋ ପାଟିରୁ ତ ସତଟା ବାହାରି ପଡୁଛି। ମୁଁ କଣ କରିବି କହିଲ?
ଆଜି ତମେ ମୋ ମୁଣ୍ଡ ସହି ଶପଥ କରିବାକୁ ପଡିବ। ଆଜିଠାରୁ ତମେ କେବେ ବି ଆଉ କହିବନି ଯେ ଆମ ଝିଅ ଗୋଟେ ଉଆଁସୀ କନ୍ୟା। ମୋ ମୁଣ୍ଡ ତୁମେ ଆମେ ଶପଥ କରି କୁହ, କୁହ ଲକ୍ଷ୍ମୀ, ଆରେ କୁହ।
କହିବି, ନିଶ୍ଚୟ କହିବି। ତମ ମଥା ଛୁଇଁ ଆଜି ମୁଁ ନିୟମ କରି କହୁଛି, ମୋ ଝିଅ ଉଆଁସୀ କନ୍ୟା ବୋଲି କାହାରିକୁ କହିବିନି, କାହାରିକୁ କହିବିନି ମୋ ଝିଅ ଗୋଟେ ଉଆଁସୀ କନ୍ୟା।